ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ରାଜ୍ୟ ସରକାର ଖରାପ, ଭାରତ ସରକାର ଖରାପ, ଯଦି କିଛି କଲେ ଦୋଷ, ଯଦି କିଛି ନ କଲେ ଦୋଷ। ବର୍ତ୍ତମାନ ସମୟରେ ସମଗ୍ର ବିଶ୍ୱର ପରିସ୍ଥିତି କ'ଣ ଅଛି ଆପଣମାନେ ସମସ୍ତେ ଜାଣିଥିବେ, କାହାକୁ ବି ଅଛପା ନାହିଁ। କିନ୍ତୁ ଏସବୁ ଭିତରେ ଆମ ରାଜ୍ୟ ସରକାର ହୁଅନ୍ତୁ ବା ଭାରତ ସରକାର ହୁଅନ୍ତୁ, ଯେଉଁଭଳି ପଦକ୍ଷେପ ନେଇଛନ୍ତି ସମଗ୍ର ବିଶ୍ୱରେ ଚର୍ଚ୍ଚା ହେଉଛି। କିନ୍ତୁ ଆମ ଭାରତବାସୀ ଆଉ ଆମ ଓଡ଼ିଶାବାସୀ ସବୁବେଳେ ଅଶାନ୍ତି। ପ୍ରକୃତରେ ଯେଉଁମାନଙ୍କର ମେଣ୍ଟାଲିଟି ଯେଉଁଭଳି, ସେମାନେ ସେଇଭଳି କଥା କହିବେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ ନା, ମୁଁ କୌଣସି ଦଳକୁ ଲାଇକ୍ କରେ, ଯେଉଁ ଦଳ ଯେତେବେଳେ ଭଲ କାମ କରିଛି ସପୋର୍ଟ ସବୁବେଳେ। ଯେଉଁଠି ଆମେ ଦେଖିବାକୁ ପାଇଛେ ପାକିସ୍ତାନ ଭଳି ଗୋଟେ ଦେଶ ଲୋକଙ୍କୁ ଟ୍ରିଟମେଣ୍ଟ କ'ଣ କରିବ, ପ୍ରଥମେ ଆଗୁଆ ଏ କରୋନା ମ୍ୟାଟର ଯେବେଠୁ ଷ୍ଟାର୍ଟ ହେଇଛି, ସେ ଆଗୁଆ କବ୍ରସ୍ଥାନ ଡିକ୍ଲେୟାର କରିଦେଲା ଯେ ଲୋକମାନେ ମରିଲା ପରେ ଏଇ ଏଇ ଜାଗାରେ ପୋତା ହେବେ ବୋଲି। ସେଇ ସମୟରେ ଆମ ଭାରତ କେଉଁଭଳି ଅର୍ଥ ଅବସ୍ଥାକୁ ପଛରେ ପକାଇ, ଅର୍ଥନୀତିକୁ ପଛରେ ପକାଇ ଲୋକଙ୍କ ଜୀବନ ପାଇଁ ଲକଡାଉନ୍ ପରେ ଲକଡାଉନ୍ କରିଚାଲିଛି। ମାନୁଛି ଲକଡାଉନ୍ ହେଉଛି, ପ୍ରକୃତରେ ଯେଉଁମାନଙ୍କୁ ଖାଇବା ଦରକାର, ଯେଉଁମାନେ ପ୍ରକୃତରେ ଗରିବ, ସେମାନଙ୍କୁ ଠିକ୍ ଟାଇମ୍ରେ ଠିକ୍ ସମୟରେ ଖାଇବା ମିଳୁନି। ସରକାର ଯୋଜନା କରୁଛନ୍ତି, ସରକାର ପଠାଉଛନ୍ତି, କିନ୍ତୁ ଆମର ଯେଉଁମାନେ ଅଛନ୍ତି, ସରପଞ୍ଚ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ବାକି କୁଜି ନେତା ହୁଅନ୍ତୁ, ସେମାନେ ସବୁ ଖାଇଯାଉଛନ୍ତି। ଏଭଳି ପରିସ୍ଥିତିରେ ମଧ୍ୟ ଲୋକଙ୍କର କେହି ଭଲ ଚିନ୍ତା କଲେନି। ତ ବର୍ତ୍ତମାନ ସମୟର ଖବର ଏଇଟା ଯେ ଓଡ଼ିଶାରେ ଯେଉଁଟା ଚର୍ଚ୍ଚା ହେଉଛି ଯେ ପ୍ରବାସୀ ଶ୍ରମିକଙ୍କୁ ନେଇକି ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ପ୍ରବାସୀ ଶ୍ରମିକଙ୍କୁ ନେଇକି ବହୁତ ଲୋକ ବହୁତ କିଛି ଗାଳି ଦେଉଛନ୍ତି, ଜଣକୁ ନେଇ, ଯେଉଁମାନେ ଭୁଲ କରୁଛନ୍ତି କେବଳ ସେମାନଙ୍କୁ ନେଇ, ସମସ୍ତଙ୍କୁ। ବହୁତ ଗୁଡ଼ିଏ ମହିଳାମାନଙ୍କର ଭିଡ଼ିଓ ଦେଖିଛି, ବହୁତ ଗୁଡ଼ିଏ ପୁରୁଷମାନଙ୍କ ଭିଡ଼ିଓ ଦେଖିଛି। ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଆମ ଓଡ଼ିଶାରେ ଯଦି ସେଇଭଳି କିଛି ପ୍ଲାଣ୍ଟ ଥାନ୍ତା, କାମ ଥାନ୍ତା, ସେମାନେ ଅନ୍ୟ ରାଜ୍ୟକୁ କେବେ ବି କାମ କରିବାକୁ ଯାଇନଥାନ୍ତେ। କାହାକୁ ଭଲ ଲାଗେନି ନିଜ ବାପା ମାଆଙ୍କୁ ଛାଡ଼ିକି, ନିଜ ପରିବାର, ନିଜ ଗାଁକୁ ଛାଡ଼ିକି, ନିଜ ରାଜ୍ୟକୁ ଛାଡ଼ିକି ଅନ୍ୟ ରାଜ୍ୟରେ ଯାଇକି ଖଟିବା ଲାଗି? ସେଠି ସେମାନେ ନିଜ ପେଟ କାଟି କାଟି କମ୍ ଖାଇକି ନିଜ ବାପା ମାଆଙ୍କ ପାଖକୁ ପଇସା ପଠାଉଛନ୍ତି। କେହି ଜାଣିନଥିଲେ ଏଇଟା କରୋନା ହେବ। ଏ ସବୁ ଏ ଯାହା ଘଟୁଛି ଏଇଟା ସମସ୍ତଙ୍କ ପାଇଁ ପ୍ରଥମ। ଏ ପୂର୍ବରୁ କାହା ମାନେ କାହାର ଅଭିଜ୍ଞତା ନଥିଲା ଏସବୁ ବିଷୟରେ। ହଁ, ମରୁଡ଼ି ପଡ଼ିଛି, ମରୁଡ଼ି ପ୍ରଥମରୁ ପଡ଼ିଛି, ହଇଜା ହେଇଛି, ଲୋକମାନଙ୍କର ସେ ବିଷୟରେ ଅଭିଜ୍ଞତା ଅଛି। କିନ୍ତୁ କରୋନା ଯାହା ହେଇଛି ଏଇଟା ପ୍ରଥମ ଥର ହେଇଛି। ତ ଯେଉଁମାନେ ଆସିଲେ, ଯେଉଁମାନେ ଭୁଲ କଲେ, ପ୍ରକୃତରେ ଦୋଷୀ ସେମାନେ, ଆଉ ସେମାନେ କ୍ଷମା ମଧ୍ୟ ମାଗିଛନ୍ତି, କିନ୍ତୁ ସେମାନେ ଯେଉଁ ଭୁଲଟା କଲେ ସେଇଟା ଛାପ ରହିଯାଇଛି। ତ ମୁଁ ବାସ୍ ନିବେଦନ କରିବି ଏତିକି ଯେ କିଛି ଲୋକଙ୍କ ପାଇଁ ସମସ୍ତଙ୍କୁ ଦୟାକରି ଆପଣ ବ୍ଲେମ୍ କରନ୍ତୁନି। ଯେଉଁମାନେ ବ୍ଲେମ୍ କରୁଛନ୍ତି, ବାକି ଯେଉଁମାନେ ରାଜ୍ୟ ସରକାରଙ୍କୁ ଗାଳି କରୁଛନ୍ତି, ଆରେ ସିଏ ଆମ ରାଜ୍ୟର ସରକାର, ସେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆପଣ ତାଙ୍କୁ ଗାଳି କରୁଛନ୍ତି। ଆପଣ ତ କହୁଛନ୍ତି ତାଙ୍କ ପାଖକୁ ତ କଥା ତ ବିଲକୁଲ ପହଞ୍ଚୁନଥିବ, ବାସ୍ ଲୋକମାନେ ଦେଖୁଥାନ୍ତି। କିଛି ଲୋକ ଠିକ୍ କୁହନ୍ତି, କିଛି ଲୋକ ଭୁଲ କୁହନ୍ତି। ଯଦି ରାଜ୍ୟ ସରକାର ଲୋକଙ୍କୁ ଫେରେଇ ଆଣିଲେ ଆପଣ କହୁଛନ୍ତି ଭୁଲ, ଯଦି ନ ଫେରେଇଲେ ରାଜ୍ୟ ସରକାର କ'ଣ କରୁଛନ୍ତି? ତେବେ ସରକାର ଯଦି କରିବେ ତ କ'ଣ କରିବେ? ଫାର୍ଷ୍ଟ କଥା, ଯେତେବେଳେ ଖାଇବା ଫିଙ୍ଗା ହେଲା, କିଛି ଲୋକ କହିଲେ ଖାଇବାରେ ତ୍ରୁଟି ଅଛି, କିଛି ଲୋକ କହିଲେ ଲୋକଙ୍କ ଭିତରେ ତ୍ରୁଟି ଅଛି। ତ ସବୁ ଜିନିଷର ଦୁଇଟା ପଟ ଥାଏ, ଗୋଟେ ଜିନିଷର ସବୁବେଳେ ଦୁଇଟା ପଟ ଥାଏ। ହେଇପାରେ ଖାଇବା ଭୁଲ ଥିଲା, କିନ୍ତୁ ଖାଇବା ଖରାପ ଥାଇପାରେ, ଆପଣ ଅନ୍ନକୁ ଏମିତି ଫିଙ୍ଗି ପାରିବେ ନାହିଁ। ହିନ୍ଦୁ ଧର୍ମରେ ଖାଇବାକୁ ଲକ୍ଷ୍ମୀର ମାନ୍ୟତା ଦିଆଯାଇଛି, ଆମେ ଖାଇବାକୁ ଲକ୍ଷ୍ମୀ ମାନୁ, ତ ଆମେ ଖାଇବା ଫିଙ୍ଗି ପାରିବୁନି। ସେମାନେ ଭୁଲ କଲେ, ସେମାନେ ନିଜ ଦୋଷକୁ ମାନିଲେ, କିନ୍ତୁ ସେମାନଙ୍କ ପାଇଁ ସମସ୍ତଙ୍କୁ ଯେଉଁ ବ୍ଲେମ୍ କରୁଛନ୍ତି, ହଁ ଏଇଟା ଠିକ୍। ରାଜ୍ୟ ସରକାର ମଧ୍ୟ, ସୁବ୍ରତ ବାଗଚି ଯିଏ ଆମର କରୋନାର ଅପଡ଼େଟ୍ ଦେଉଛନ୍ତି, ତାଙ୍କର କହିବା ଅନୁସାରେ ରାଜ୍ୟକୁ ଯେଉଁ ଫେରିଲେ ପ୍ରବାସୀ ଶ୍ରମିକ, ସେଇମାନଙ୍କ ପାଇଁ ହିଁ ଆଜି ହୁଏତ ଆମ ରାଜ୍ୟରେ ଆଜି 400 ଉପରକୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଗଲାଣି। ତ ଗୋଟେ କଥା ହେଉଛି, ସରକାର କହିଛନ୍ତି, ସୁବ୍ରତ ବାଗଚି ମଧ୍ୟ 2 ଦିନ ତଳେ କହିଲେ, ଏଇ କରୋନାଟା ଅତ୍ୟଧିକ ଭୟଙ୍କର ରୂପ ନେବା ପୂର୍ବରୁ ଯିଏ ଯେଉଁଠି ଅଛନ୍ତି ନିଜ ରାଜ୍ୟକୁ ଫେରିଯିବା ଉଚିତ। ଆପଣ ଭାବିପାରୁଛନ୍ତି କେତେ ବଡ଼ ସଙ୍କଟ ସୃଷ୍ଟି ହୋଇଛି? ଯେଉଁ ପ୍ରବାସୀ ଶ୍ରମିକମାନେ ଫେରିଛନ୍ତି, ସେମାନେ ଯେଉଁଭଳି ବ୍ୟବହାର କଲେ, ସେମାନଙ୍କୁ ନେଇକି ଆମ ରାଜ୍ୟରେ ସବୁ ପ୍ରବାସୀ ଶ୍ରମିକଙ୍କୁ ଲୋକ ଭୁଲ ଭାବୁଛନ୍ତି, କିଛି ଲୋକ ଅଛନ୍ତି ଭୁଲ ଭାବୁଛନ୍ତି। ବାସ୍ ଏଇ ମ୍ୟାଟରଟା ସେମିତି ହେଇଯାଇଛି ଯେମିତିକି ନିଜାମୁଦ୍ଦିନର ଯାହା ହେଲା, ବାକି ସମଗ୍ର ଭାରତର ମୁସଲିମମାନଙ୍କୁ ଲୋକ ଖରାପ ଭାବିଲେ। ସେଇଭଳି କହିଦେବାକୁ ଚାହେଁ, ଯିଏ ଭୁଲ କରେ ସିଏ ହିଁ ଦୋଷୀ। ସମସ୍ତଙ୍କୁ ବିଲକୁଲ ଦୋଷ ଦିଅନ୍ତୁନି। ସେଇଭଳି ଯେଉଁମାନେ ପ୍ରବାସୀ ଶ୍ରମିକ ଫେରୁଛନ୍ତି, ତାଙ୍କୁ ବୁଝାନ୍ତୁ। ତାଙ୍କ ପରିବାରଙ୍କୁ ମଧ୍ୟ ନିବେଦନ କରୁଛି, ଯଦି ଆପଣଙ୍କର ସ୍ୱାମୀ, ଆପଣଙ୍କର ପୁଅ ଆସୁଛନ୍ତି, ଆପଣ ତାଙ୍କୁ ବୁଝେଇକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖନ୍ତୁ। 14 ଦିନ ହେଉ ବା 28 ଦିନ ହେଉ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ। ମଣିଷର ଜୀବନ ବହୁତ ମୂଲ୍ୟବାନ, ଥରେ ଚାଲିଗଲେ ଆଉ ଫେରେନି ସେକେଣ୍ଡ ଥର। ସେକେଣ୍ଡ କଥା ହେଉଛି, ଆମେ ଅନ୍ଧବିଶ୍ୱାସକୁ ବହୁତ ବିଶ୍ୱାସ କରୁ। ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା ଯେ ତୁଳସୀର 7ଟି ତୁଳସୀ ପତ୍ର ଖାଇଦେଲେ ଆଉ କରୋନା ହେବନି। ଲୋକ ତାକୁ ବିଶ୍ୱାସ କରିକି ତୁଳସୀ ଗଛକୁ ନଣ୍ଡା କରିଦେଲେ। ଲୋକଙ୍କ ଆଖି ଆଗରେ ଲୋକ ମରୁଛନ୍ତି, ଲୋକ ତାକୁ ବିଶ୍ୱାସ କରୁନାହାନ୍ତି। କାହିଁ ଆପଣମାନେ ବୁଝୁନାହାନ୍ତି? ଆସୁଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଛୁ ମାରି ଦେଉଛନ୍ତି। କାଲି ପ୍ରବାସୀ ଶ୍ରମିକମାନେ ଆସୁଥିଲେ ଅହମ୍ମଦାବାଦରୁ, ଗୋଟେ ଜାଗାରେ ଟ୍ରେନ୍ ପୁଲିଂ କରିକି, ଚେନ୍ ପୁଲିଂ କରିକି 20 ଜଣ ସେଠୁ ଫେରାର ହେଇଯାଇଛନ୍ତି। ତ ଆପଣମାନଙ୍କୁ ମଧ୍ୟ ନିବେଦନ, ଯେଉଁ ପ୍ରବାସୀ ଶ୍ରମିକମାନେ ଆସୁଛନ୍ତି, ଯେଉଁମାନେ ଏଭଳି କରୁଛନ୍ତି, ସମସ୍ତଙ୍କୁ କହୁନି, ଯେଉଁମାନେ ଏଭଳି କରୁଛନ୍ତି ସେମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଦୟାକରି ନିୟମକୁ ମାନନ୍ତୁ। ଆପଣଙ୍କ ଲାଗି ସରକାର ବଦନାମ ହେଉଛନ୍ତି। ସରକାର ଆପଣଙ୍କୁ ରିସ୍କ ନେଇକି ସେଠୁ ଆଣୁଛନ୍ତି। ଆପଣ ଆସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରୁହନ୍ତୁ 28 ଦିନ ହଉ, ଆପଣ ଖାଇବେ ପିଇବେ, ବହୁତ ସୁବିଧା ରହୁଛି ଆପଣଙ୍କ ପାଇଁ। ଖାଇବେ ପିଇବେ, ସେଠି ରହିବେ, ଆପଣ ଭଲ ହେଇଗଲେ ଆପଣଙ୍କ ପରିବାର ପାଖକୁ ଯିବେ। ସେଠି କୁହା ହେଉନି ଆପଣ ଜୀବନ ସାରା ସେଠି ରହିବେ ବୋଲି। କିନ୍ତୁ ଆପଣ ଯଦି ନ ମାନିକି ସେଠୁ ନିଜ ପରିବାର ପାଖକୁ ଯାଉଛନ୍ତି, ଆପଣ ଭାବିପାରୁଛନ୍ତି ନିଜ ଦେହ ସହିତ ଆପଣ ନିଜ ପରିବାର ଲୋକଙ୍କର ବି ଦେହ ଖରାପ କରିବେ। ଏଇଟା କେବଳ ଦେହ ଖରାପ ହେଉନି, ଲୋକ ଏଥିରେ ମରୁଛନ୍ତି ବି, ଆପଣ ଜାଣିଥିବେ। ତ ଏ ଜିନିଷକୁ ଗୁରୁତ୍ୱ ସହିତ ନିଅନ୍ତୁ। ଯେଉଁ ପ୍ରବାସୀ ଶ୍ରମିକ ଭାଇମାନେ ଆମ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି, ସରକାର ତ ଯୋଜନା କରିଛନ୍ତି 15ଟି ଟ୍ରେନ୍ ଚାଲିବ। ତ ଯେଉଁମାନେ ଯେଉଁଠୁ ବି ଆସୁଛନ୍ତି, ଯେଉଁ ଜାଗାରୁ ବି ଆସୁଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦୟାକରି ରୁହନ୍ତୁ।